ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 14 ଜୁନ୍, ରବିବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜିଠାରୁ ବହୁତ କିଛି ନୂଆ ନିୟମ ଲାଗୁ କରାଯାଇଛି। ତା ସହିତ ଜିଲ୍ଲା ତଥା ରାଜ୍ୟର ପ୍ରମୁଖ ଖବର ରହିଛି ଏବଂ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକନିକ୍ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ, ତା ସହିତ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, କରୋନା ଭାଇରସର ନୂଆ ଲକ୍ଷଣ। ଗନ୍ଧ ନ ବାରିଲେ ଏବଂ ସ୍ୱାଦ ନ ଜାଣିପାରିଲେ 5 ଦିନ ଭିତରେ କରୋନା ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ। କରୋନା ଭାଇରସର ନୂଆ ଲକ୍ଷଣ ସାମ୍ନାକୁ ଆସିଛି। ସ୍ୱାଦ ନ ବାରି ପାରିଲେ ଏବଂ ଶୁଙ୍ଘିବା ଶକ୍ତି ହ୍ରାସ ପାଇଲେ କେନ୍ଦ୍ର ସରକାର ଏହାକୁ କରୋନା ଭାଇରସ ଲକ୍ଷଣ ତାଲିକାରେ ଯୋଡ଼ିଛନ୍ତି। କ୍ଲିନିକାଲ ମ୍ୟାନେଜମେଣ୍ଟ କୋଭିଡ-19 ଲକ୍ଷଣ ସହିତ ସାତଟି ନୂଆ ଲକ୍ଷଣକୁ ଯୋଡ଼ିଛନ୍ତି। ଦେଶରେ କରୋନା ଭାଇରସର ମାମଲା ଲଗାତାର ବଢ଼ିବାରେ ଲାଗିଛି। ଦେଶରେ କରୋନା ସଂକ୍ରମଣର ମାମଲା ବର୍ତ୍ତମାନ 3 ଲକ୍ଷ ଟପି ସାରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଏନେଇ କ୍ଲିନିକାଲ ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନ୍ ଅନୁସାରେ ଖାଇବାରେ ସ୍ୱାଦ ନ ଜାଣିପାରିବା ଏବଂ ଗନ୍ଧ ନ ଜାଣିପାରିବା ମଧ୍ୟ କରୋନାର ଲକ୍ଷଣ ହୋଇପାରେ। ଗାଇଡଲାଇନ୍ ଅନୁସାରେ ଏଭଳି ଲକ୍ଷଣ ଆସିଲେ 5 ଦିନ ମଧ୍ୟରେ କରୋନା ଟେଷ୍ଟ କରାଇବା ପାଇଁ କୁହାଯାଇଛି। ଗାଇଡଲାଇନ୍ ଅନୁସାରେ 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ପ୍ରତି ଏଥିରେ ବିପଦ ରହିଛି। ନମ୍ବର 2, ରାଜ୍ୟରେ 20ଟି ରୁଟ୍ରେ ବନ୍ଦ ହୋଇପାରେ ବସ୍ ଚଳାଚଳ। ଲୋକମାନଙ୍କ ଯିବା ଆସିବା ପାଇଁ ସରକାର 66ଟି ରୁଟ୍ରେ ସରକାରୀ ବସ୍ ଚଳାଚଳ କରିଥିଲେ। ହେଲେ ଏବେ 20ଟି ରୁଟ୍ରେ ବିଲକୁଲ ଲୋକ ହେଉନାହାନ୍ତି। ଯଦି ବି ହେଉଛନ୍ତି, ମାତ୍ର 2ରୁ 3 ଜଣ ହେଉଛନ୍ତି। ହେଲେ ଏପରି ବାଧ୍ୟ ହୋଇ ଏହିସବୁ ରୁଟ୍ରେ ବସ୍ ଚଳାଚଳ ବନ୍ଦ କରିବା ପାଇଁ ପଡ଼ିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହିସବୁ ରୁଟ୍ରେ ଘରୋଇ ହେଉ କିମ୍ବା ସରକାରୀ ବସ୍ ହେଉ, ଚଳାଚଳ କଲେ କ୍ଷତି ସହିବା ପାଇଁ ପଡ଼ୁଛି। ତେଣୁ କେତେ ଦିନ ବି କ୍ଷତି ସହିବା ପାଇଁ ପଡ଼ିବ, ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ। ତେଣୁ ଯଦି ଲୋକମାନେ ନ ହୁଅନ୍ତି, ତେବେ ଏହିସବୁ ରୁଟ୍ରେ ବାଧ୍ୟ ହୋଇ ବସ୍ ଚଳାଚଳ ବନ୍ଦ କରିବା ପାଇଁ ପଡ଼ିବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 3, ସେପ୍ଟେମ୍ବର ପୂର୍ବରୁ ଡିଏଲ୍ ଏବଂ ଏଲ୍ଏଲ୍ ପାଇଁ ଆବେଦନ କରିବା ମନା। ପୁରୁଣା ଆବେଦନକାରୀଙ୍କୁ ଜୁଲାଇରୁ ମିଳିବ ନୂଆ ସ୍ଲଟ୍। 2.5 ଲକ୍ଷ ଆବେଦନକାରୀଙ୍କୁ ନୂଆ ସମୟ ଦିଆଯିବ। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଗତ 11 ତାରିଖ ଦିନ ଡିଏଲ୍ ଏବଂ ଏଲ୍ଏଲ୍ ସ୍ଲଟ୍ ବୁକିଂ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ତେବେ ମାର୍ଚ୍ଚ 18ରୁ ସେପ୍ଟେମ୍ବର 30 ମଧ୍ୟରେ ଅବଧି ସରୁଥିଲେ ବି ତାହା କାୟମ ରହିବ। ଡିଏଲ୍ ଏବଂ ଏଲ୍ଏଲ୍ ସ୍ଲଟ୍ ବୁକିଂ ପୈଠ କରିଥିଲେ ତାହା କାୟମ ରହିବ। ଏହା ସହିତ ଡିଏଲ୍ ଏବଂ ଏଲ୍ଏଲ୍ ପାଇଁ ଆରଟିଓ ଅଫିସକୁ ନ ଆସିବା ପାଇଁ ମନା କରାଯାଇଛି। କରୋନା ଚାଲିଥିବାରୁ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ନମ୍ବର 4, କ୍ୱାରେଣ୍ଟାଇନ୍ ସେଣ୍ଟରର ଖର୍ଚ୍ଚର ହିସାବ ମାଗିଲେ ସରକାର। ରାଜ୍ୟରେ କରୋନା ମହାମାରୀ କାୟା ବିସ୍ତାର କରି ଚାଲିଥିବା ବେଳେ ଏହାର ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ଟିଏମ୍ସି ବା କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି। ତେବେ ଏହି ସେଣ୍ଟରଗୁଡ଼ିକରେ ହୋଇଥିବା ଖର୍ଚ୍ଚର ହିସାବ ମାଗିଛନ୍ତି ସରକାର। ପଞ୍ଚାୟତିରାଜ ବିଭାଗର ସଚିବ ଦେଓରଞ୍ଜନ ସିଂ ଚିଠି ଲେଖି ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ପିଡି ଏବଂ ବିଡିଓଙ୍କୁ ଖର୍ଚ୍ଚର ହିସାବ ଦେବା ପାଇଁ କହିଛନ୍ତି। ଜୁନ୍ 19 ତାରିଖ ସୁଦ୍ଧା କ୍ୱାରେଣ୍ଟାଇନ୍ ସେଣ୍ଟରର ସମସ୍ତ ଖର୍ଚ୍ଚର ତଥ୍ୟ ଦେବା ପାଇଁ ବିଭାଗ ପକ୍ଷରୁ ଚିଠିରେ ଦର୍ଶାଯାଇଛି। ନମ୍ବର 5, ରାଜ୍ୟରେ ପୁଣି ସୁସ୍ଥ ହେଲେ 120 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ରାଜ୍ୟରେ ପୁଣି ଗୋଟିଏ ଦିନରେ 120 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 33 ଜଣ ସୁସ୍ଥ ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସେହିପରି ଗଜପତିରୁ 18, ସୋନପୁରରୁ 13, ବାଲେଶ୍ୱରରୁ 12, ବଲାଙ୍ଗୀର ଓ ଖୋର୍ଦ୍ଧାରୁ 8 ଜଣ ଲେଖା ସୁସ୍ଥ ହୋଇଛନ୍ତି। ସେହିପରି ଢେଙ୍କାନାଳ, ପୁରୀ ଓ ରାୟଗଡ଼ାରୁ 2 ଜଣ ଲେଖା ସୁସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ା, କଳାହାଣ୍ଡିରୁ ଜଣେ ଲେଖା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3723ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ ଏବେ 2594 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 10ରେ ରହିଛି। ନମ୍ବର 6, କ୍ରମାଗତ 7 ଦିନରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। କ୍ରମାଗତ 7 ଦିନ ହେବ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ତେଲ ମାର୍କେଟିଂ କମ୍ପାନୀ ପେଟ୍ରୋଲ ଲିଟର ପିଛା 59 ପଇସା ଏବଂ ଡିଜେଲର ଲିଟର ପିଛା 58 ପଇସା ବୃଦ୍ଧି କରିଛନ୍ତି। ଫଳରେ ଏହାକୁ ମିଶାଇ ଗତ 7 ଦିନ ମଧ୍ୟରେ ଦେଶରେ 3 ଟଙ୍କା 9 ପଇସା ପେଟ୍ରୋଲ ଏବଂ ଡିଜେଲ 4 ଟଙ୍କା ବୃଦ୍ଧି ପାଇସାରିଲାଣି।
ତେବେ ଏହି ବୃଦ୍ଧି ଫଳରେ ଦେଶର ରାଜଧାନୀ ଦିଲ୍ଲୀରେ ଏବେ ପେଟ୍ରୋଲ ଲିଟର ପିଛା 75 ଟଙ୍କା ରହିଥିବା ବେଳେ ଡିଜେଲ ଲିଟର ପିଛା 73 ଟଙ୍କା 39 ପଇସା ରହିଛି। ତେବେ ଓଡ଼ିଶାରେ ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା 75 ଟଙ୍କା 67 ପଇସା ଭୁବନେଶ୍ୱରରେ ଏବଂ ଡିଜେଲ ଲିଟର ପିଛା 71 ଟଙ୍କା 67 ପଇସା ବିକ୍ରି ହେଉଛି ଭୁବନେଶ୍ୱରରେ। ତେବେ ଭାଟ୍ ଅନୁସାରେ ରାଜ୍ୟର ସମସ୍ତ ଜିଲ୍ଲାରେ ଅଲଗା ଅଲଗା ଦର ହୋଇପାରେ। ନମ୍ବର 7, ଜଗତସିଂହପୁର ଜିଲ୍ଲାରେ ରଜ ଉପରେ ଲାଗିଲା କଟକଣା। ଓଡ଼ିଶାର ଗଣପର୍ବ ରଜ। ମାତ୍ର ଚଳିତ ବର୍ଷ କରୋନା ସଂକ୍ରମଣ ଓ ଏହାର କଟକଣା ପାଇଁ ରଜ ଏକ ପ୍ରକାର ଫିକା ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ରଜର 3 ଦିନ ବିଶେଷ କରି ଜାରି ହୋଇଛି କଟକଣା। କୌଣସି ସର୍ବସାଧାରଣ ସ୍ଥାନରେ 7 ଜଣରୁ ଅଧିକ ଏକାଠି ହେବା ପାଇଁ ମନା କରାଯାଇଛି। ଏହା ସହ ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ଦୂରତା 6 ଫୁଟ ରଖାଯାଇଛି। ପୂର୍ବପରି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯଦି ଏହାର ବ୍ୟତିକ୍ରମ ହୁଏ, ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଭିଡିଓ ଜାରି କରି କହିଛନ୍ତି। ନମ୍ବର 8, କଟକରେ ରଜ ଉପରେ ଲାଗିଲା କଟକଣା। କଟକ ସହରକୁ ଜଗିବେ ତିନୋଟି ସ୍ୱତନ୍ତ୍ର ସ୍ପେଶାଲ ଟିମ୍। ସୋମବାର ଏବଂ ମଙ୍ଗଳବାର ଦିନ ରଜ ଯୋଗୁଁ ବଜାର ଭିଡ଼ ହେବା ସମ୍ଭାବନା ରହିଛି। ଏଣୁ ଅନେକ ସ୍ଥାନରେ ରଜ ଖେଳିବା ପାଇଁ ପ୍ରସ୍ତୁତି ଚାଲିଛି। ଏହାକୁ ଦୃଷ୍ଟିରେ ରଖି କଟକ ମହାନଗର ନିଗମ ପକ୍ଷରୁ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବିଶେଷ କରି ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ସାମାଜିକ ଦୂରତା ଏବଂ ମାସ୍କ ପରିଧାନ ଉଲ୍ଲଂଘନ କଲେ ଏହି ଟିମ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କଟକ ସହରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସାମାଜିକ ଦୂରତା, ମାସ୍କ ପରିଧାନ ଏବଂ ସାନିଟାଇଜକୁ ଗୁରୁତ୍ୱ ଦିଆଯାଇଛି। ନମ୍ବର 9, ଭୁବନେଶ୍ୱରରେ ବିଏମ୍ସିର ନୂଆ ଗାଇଡ଼ଲାଇନ୍। ରଜ ପାଇଁ କର୍ଫ୍ୟୁ କୋହଳ କରି ଭିଡ଼ ହେବା ପରେ ଦୋକାନୀଙ୍କ ପାଇଁ ବିଏମ୍ସିର ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଦୋକାନୀମାନେ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନମାନେ ଗ୍ରାହକମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା ସୁନିଶ୍ଚିତ କରିବେ। ଏହା ଉଲ୍ଲଂଘନ ହେଲେ ଦୋକାନ ସିଲ୍ କରାଯିବ, ଟ୍ରେଡ୍ ଲାଇସେନ୍ସ ବାତିଲ, ତା ସହିତ ଆବଶ୍ୟକ ସ୍ଥଳେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କୁହାଯାଇଛି। ଗ୍ରାହକ କିମ୍ବା ସାଧାରଣ ଲୋକେ ମାସ୍କ ନ ପିନ୍ଧିଲେ, ସାମାଜିକ ଦୂରତା ରକ୍ଷା ନ କଲେ, ସରକାରୀ ନିୟମ ଉଲ୍ଲଂଘନ କଲେ ଜୋରିମାନା ଦେବେ। ଦୋକାନୀ ଏବଂ ବ୍ୟବସାୟୀ ପ୍ରତିଷ୍ଠାନ ଏହାକୁ ଦେଖିବେ। ଏହା ସହ କରୋନା ସଂକ୍ରମଣକୁ ରୋକିବା ପାଇଁ ରଜ ଦୋଳି, ବାଗୁଡ଼ି, ତା ସହିତ ତାସ ଖେଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଭୁବନେଶ୍ୱରରେ। ନମ୍ବର 10, ବିନା ଭକ୍ତରେ ହେଉ ରଥଯାତ୍ରା, କହିଲେ ରଘୁନାଥ ମହାପାତ୍ର। କରୋନା ମହାମାରୀ ପାଇଁ ମହାପ୍ରଭୁଙ୍କର ରଥଯାତ୍ରା ଆୟୋଜନକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ରଥଯାତ୍ରାକୁ ଆଉ ମାତ୍ର 8 ଦିନ ବାକି ଥିବା ବେଳେ ଏପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେବେ ଏଥର ବିନା ଭକ୍ତରେ ରଥଯାତ୍ରା କରାଯାଉ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ସଦସ୍ୟଙ୍କୁ କହିଛନ୍ତି ରଘୁନାଥ ମହାପାତ୍ର। ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଓ ରଥଯାତ୍ରା ହେବା ଆବଶ୍ୟକ। ପୁରୀ ସହରକୁ ଚାରିପଟୁ ସିଲ୍ କରାଯାଇ ବିନା ଭକ୍ତରେ ରଥଯାତ୍ରା ହେଉ। ପୋଲିସ ଏବଂ ସେବାୟତମାନେ ରଥ ଟାଣନ୍ତୁ ବୋଲି ସେ କହିଛନ୍ତି। ନମ୍ବର 11, କରୋନା ସଙ୍କଟରେ ସରକାରଙ୍କ ଶିଳ୍ପ ଚିନ୍ତା। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଲକ୍ଷ୍ମୀ ନାରାୟଣ ମିତ୍ତଲଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସ ଜରିଆରେ ଏହି ଆଲୋଚନା ହୋଇଛି। ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟରେ ମିତ୍ତଲ ଗ୍ରୁପ୍ ଓଡ଼ିଶାରେ 2000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ ବୋଲି ମିତ୍ତଲ ସୂଚନା ଦେଇଛି। ପାରାଦୀପର ପ୍ଲାଣ୍ଟ ଏବଂ କେନ୍ଦୁଝରର ପ୍ଲାଣ୍ଟର ସମ୍ପ୍ରସାରଣ ହେବ। ଓଡ଼ିଶାରେ ଦୁଇଟି ଖଣି ଲିଜ୍ ପାଇଛି ମିତ୍ତଲ କମ୍ପାନୀ। ସାଗାସାହି ଓ ଠାକୁରାଣୀ ଖଣିର ଲିଜ୍ ନେଇଛି ମିତ୍ତଲ କମ୍ପାନୀ। ନମ୍ବର 12, ଜୟପୁରରେ ହେବ ନାହିଁ ରଥଯାତ୍ରା। କୋରାପୁଟ ଜିଲ୍ଲା ଜୟପୁରରେ ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ। ଜିଲ୍ଲାପାଳ ମଧୁସୂଦନ ମିଶ୍ର ଏ ନେଇ ଚିଠି ମାଧ୍ୟମରେ ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ତହସିଲଦାର ତଥା ଦେବୋତ୍ତର ଅଧିକାରୀଙ୍କ ନିକଟକୁ ଏପରି ନିର୍ଦ୍ଦେଶ ଆସିଛି। ଜୟପୁରର ଦେବୋତ୍ତର ବିଭାଗ ରଥଯାତ୍ରା କରିବା ପାଇଁ ପ୍ରସ୍ତାବ ଦେଇଥିଲା। ଏହାର ଉତ୍ତରରେ ଶନିବାର ଦିନ ଏପରି ଉତ୍ତର ଆସିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ବିଭିନ୍ନ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଏହାର ନିଷ୍ପତ୍ତି ନେଇଛନ୍ତି। ମନ୍ଦିର ପରିସରରେ କମ୍ ସଂଖ୍ୟକ ସେବାୟତ ଏବଂ ସାମାଜିକ ଦୂରତା ରକ୍ଷା ସହିତ ସାନିଟାଇଜ ବ୍ୟବହାର କରିବା ବେଳେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 13, ଆଜି ଭୁବନେଶ୍ୱର ଫେରିବେ ବିଜୟ ମହାନ୍ତି। ଝିଅ ଘରକୁ ବୁଲିବା ପାଇଁ ଯାଇ 27 ତାରିଖରେ ହାଇଦ୍ରାବାଦଠାରେ ଅସୁସ୍ଥ ହୋଇଥିବା ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ବିଜୟ ମହାନ୍ତି ହାଇଦ୍ରାବାଦରୁ ଭୁବନେଶ୍ୱର ଅଣାଯାଉଛି। ବର୍ତ୍ତମାନ ସେ ଅସୁସ୍ଥ ଅନୁଭବ କରୁଥିଲେ ମଧ୍ୟ ତାଙ୍କୁ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ ଏକ ଡାକ୍ତରୀ ଟିମ୍ ଭୁବନେଶ୍ୱର ଆଣୁଛନ୍ତି। ଗତ 27 ତାରିଖରୁ ଅସୁସ୍ଥ ହୋଇପଡ଼ିଥିବା ଅଭିନେତା ବିଜୟ ମହାନ୍ତି ଲକଡାଉନ କାରଣରୁ ଓଡ଼ିଶା ଫେରିପାରୁନଥିଲେ। ତେବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉଦ୍ୟମ ଫଳରେ ଆଜି ଭୁବନେଶ୍ୱର ଆସୁଛନ୍ତି ବିଜୟ ମହାନ୍ତି।
ନମ୍ବର 14, ଟିକଟକକୁ ଟକ୍କର ଦେବ ଓଡ଼ିଆ ଆପ୍ ଚିଙ୍ଗାରି। ଟିକଟକକୁ ଟକ୍କର ଦେଉଛି ଓଡ଼ିଆ ଆପ୍ ଚିଙ୍ଗାରି। ଚାଇନା ଟିକଟକ୍ ଆପ୍ ଏବେ ଭାରତରେ ଖୁବ୍ ଲୋକପ୍ରିୟତା ସାଉଁଟିଥିବା ବେଳେ ସମାନ ପ୍ରକାରର ଆପ୍ ତିଆରି କରିଛନ୍ତି ଓଡ଼ିଆ ସଫ୍ଟୱେୟାର ଇଞ୍ଜିନିୟର ବିଶ୍ୱତ୍ମା ନାୟକ। କଟକ ଜିଲ୍ଲା ଅଡ଼ଶପୁରର ଏହି ଓଡ଼ିଆ ଇଞ୍ଜିନିୟର ଏବେ ବେଙ୍ଗାଲୁରୁରେ ଏକ IT କମ୍ପାନୀରେ କାର୍ଯ୍ୟ କରୁଛନ୍ତି। ଭୁବନେଶ୍ୱରର ଶିକ୍ଷା ଏବଂ ଅନୁସନ୍ଧାନ ୟୁନିଭର୍ସିଟି ଅଧୀନରେ ଥିବା ଆଇଟିଆଇରେ ଇଞ୍ଜିନିୟରିଂ କଲେଜର ପୂର୍ବତନ ଛାତ୍ର ବିଶ୍ୱତ୍ମାଙ୍କର ଏହି ଆପ୍ ଏବେ ଗୁଗଲରେ ସ୍ଥାନ ପାଇଛି। ଭାରତର ଏବେ ଲକ୍ଷାଧିକ ୟୁଜର ଏହାକୁ ଡାଉନଲୋଡ୍ କରି ସାରିଲେଣି। ଚାଇନା ଟିକଟକକୁ ଏହା ଟକ୍କର ଦେବ ଏହି ଦେଶୀ ଆପ୍ ଚିଙ୍ଗାରି। ନମ୍ବର 15, ଭାରତ ଓ ନେପାଳ ବିବାଦ। ଭାରତ ନେପାଳ ବିବାଦ ଆଗକୁ ବଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ଶନିବାର ଦିନ ନେପାଳ ସଂସଦରେ ଭାରତର କିଛି ଅଞ୍ଚଳର ଥିବା ମ୍ୟାପକୁ ପାରିତ କରାଯାଇଛି। ସଂସଦରେ ସ୍ୱତନ୍ତ୍ର ଅଧିବେଶନରେ ଏହି ବିଲ୍ ପାସ୍ କରାଯାଇଛି। 275ରୁ 258ଟି ଭୋଟ ପଡ଼ିଥିଲା ଏହି ବିଲ୍ ସପକ୍ଷରେ। ହେଲେ ବିଲ୍ ବିପକ୍ଷରେ ଗୋଟିଏ ହେଲେ ବି ଭୋଟ ପଡ଼ିନଥିଲା। ଭାରତର ଲିପୁଲେଖ, ଲିମ୍ପିୟାଧୁରା ଓ କଲାପାଣିକୁ ନିଜର ବୋଲି ଦାବି କରୁଥିବା ନେପାଳ ଏବେ ଏହାର ଦାବିଦାର ଭାବେ ଉପସ୍ଥାପନ କରିଛି ସଂସଦରେ। ନମ୍ବର 16, ପାକିସ୍ତାନ କ୍ରିକେଟର ସାହିଦ ଆଫ୍ରିଦିଙ୍କୁ କରୋନା। ପାକିସ୍ତାନରେ ମଧ୍ୟ କରୋନା ଭାଇରସ ପ୍ରଭାବ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ପାକିସ୍ତାନରେ 1 ଲକ୍ଷରୁ ଅଧିକ ଲୋକ କରୋନା ଦ୍ୱାରା ସଂକ୍ରମିତ ହୋଇସାରିଲେଣି। ତେବେ ପାକିସ୍ତାନର ପୂର୍ବତନ କ୍ରିକେଟ ଅଧିନାୟକ ସାହିଦ ଆଫ୍ରିଦି ମଧ୍ୟ ଏହି ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ଏହି ବିଷୟରେ ଟ୍ୱିଟରେ ସୂଚନା ଦେଇ ସାହିଦ ଆଫ୍ରିଦି କହିଛନ୍ତି, ତାଙ୍କର କୋଭିଡ-19 ପରୀକ୍ଷା ରିପୋର୍ଟ ପଜିଟିଭ ଆସିଛି ବୋଲି। ନମ୍ବର 17, ଆସୁଛି ବର୍ଷା। 17 ଯାଏ ପ୍ରବଳ ବର୍ଷିବ ଓଡ଼ିଶାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କାଲି ମଧ୍ୟାହ୍ନ ସୁଦ୍ଧା ସମଗ୍ର ରାଜ୍ୟରେ ପ୍ରବେଶ କରିଛି। ରାଜ୍ୟରେ ଏବେ ଅନୁକୂଳ ବାତାବରଣ ରହିଛି। ତେବେ ସମଗ୍ର ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆହୁରି ଅଧିକ ସକ୍ରିୟ ହେବା ସହିତ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ସମେତ ରାଜ୍ୟର ଅନ୍ୟ ବହୁ ଜିଲ୍ଲାରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ ସୂଚନା ଦେଇଛି। ନମ୍ବର 18, କରୋନାର ଔଷଧ ତିଆରି କରିଛି ପତଞ୍ଜଳି। 5ରୁ 6 ଦିନ ମଧ୍ୟରେ ସୁସ୍ଥ ହେଉଛନ୍ତି ରୋଗୀ। ବିଶ୍ୱ ମହାମାରୀ କରୋନାର ଭ୍ୟାକ୍ସିନ୍ ବାହାର କରିବା ପାଇଁ ଦୁନିଆର କୋଣ ଅନୁକୋଣର ବୈଜ୍ଞାନିକମାନେ ପ୍ରୟାସ କରୁଛନ୍ତି। କରୋନାର ଭ୍ୟାକ୍ସିନ୍ ବାହାର କରିବା ପାଇଁ ପାଖାପାଖି ବର୍ଷେ ସମୟ ଲାଗିବ ବୋଲି ଅନେକ ବୈଜ୍ଞାନିକ ଦାବି କରୁଛନ୍ତି। ପତଞ୍ଜଳି ଆୟୁର୍ବେଦିକର ସିଇଓ ଆଚାର୍ଯ୍ୟ ବାଳକୃଷ୍ଣ ଦାବି କରିଛନ୍ତି, କରୋନା ଭାଇରସର ଔଷଧ ବାହାର କରିସାରିଛନ୍ତି। ନ୍ୟୁଜ୍ ଏଜେନ୍ସି ଏନ୍ଆଇ ସହ କଥାବାର୍ତ୍ତା ବେଳେ ଆଶ୍ଚର୍ଯ୍ୟ କରିଛନ୍ତି ସେ। ଆଶ୍ଚର୍ଯ୍ୟଜନକ ଭାବରେ ସାରା ଦୁନିଆରେ ବ୍ୟାପିଥିବା କରୋନା ଭାଇରସକୁ ସେ ଔଷଧ ଦ୍ୱାରା ନାଶ କରିପାରିବେ ବୋଲି କହିଛନ୍ତି। ସେ କହିଛନ୍ତି, କରୋନା ରୋଗୀଙ୍କ ଉପରେ ଏବେ ଔଷଧକୁ ନେଇ ଅଧ୍ୟୟନ କରାଯାଉଛି। ତାଙ୍କୁ 100% ମୂଲ୍ୟାୟନ ପରିମାଣ ମିଳିଥିବା ବେଳେ ଆଚାର୍ଯ୍ୟ ବାଳକୃଷ୍ଣ ଦାବି କରିଛନ୍ତି, ଭିନ୍ନ ଭିନ୍ନ ଜାଗାରେ କରୋନା ରୋଗୀଙ୍କୁ ଏହି ଔଷଧ ଦିଆଯାଇଥିବାରୁ 80% ଲୋକ 5ରୁ 6 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ସେ କହିଛନ୍ତି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।